ବୃଦ୍ଧ ଅବସ୍ଥାରେ ନିଜ ଆଖିରେ ଦେଖିଥିଲେ ନାତି ଟୋକାର ମଲା ମୁହଁ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯନ୍ତ୍ରଣାରେ ହେଉଥିଲେ ଛଟପଟ, ନ୍ୟାୟ ଭିକ୍ଷା କରୁଥିଲେ। ଆଉ ଶେଷରେ ଦୁଃଖ ସହି ନପାରି ଆଖି ମୁଜିଲେ କେତନଙ୍କ ଜେଜେ। ପୁରା ପରିବାର ଏବେ ଦୁଃଖରେ। ଗୋଟିଏ ପଟେ ପୁଅ କେତନଙ୍କ ମୃତ୍ୟୁର ଦୁଃଖ ସହି ନଥିବା ବେଳେ ଅନ୍ୟପଟେ ଘରର ମୁରବୀ ଆଖି ମୁଜିଛନ୍ତି। ଗୋଟିଏ ପରେ ଗୋଟିଏ ଦୁଃଖ ଦେଇ ଦୈବ ନେଉଛି ପ୍ରତ୍ୟେକ ପରିବାର ଲୋକଙ୍କର ପରୀକ୍ଷା। ପୁନେର ଲୋହଗଡ଼ କିଲ୍ଲାରୁ ପଡ଼ି ପ୍ରାଣ ହରାଇଥିବା କେତନ ଅଗ୍ରୱାଲଙ୍କ ଜେଜେଙ୍କର ମୃତ୍ୟୁ ହୋଇଛି। ନାତିର ମୃତ୍ୟୁକୁ 20 ଦିନ ହୋଇନଥିବା ବେଳେ ଜେଜେବାପା ଦେବଚନ୍ଦ୍ର ଅଗ୍ରୱାଲଙ୍କର ଦେହାନ୍ତ ହୋଇଛି। ପରିବାର ଲୋକଙ୍କ କହିବା କଥା, ନାତି କେତନଙ୍କ ମୃତ୍ୟୁ ପରଠାରୁ ସେ ଗଭୀର ଆଘାତରେ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହା ଭିତରେ ପୋଲିସ କେତନ ହତ୍ୟା ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରି ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ଏବଂ ତାଙ୍କ ପ୍ରେମିକ ଅଭିଯୁକ୍ତ ଚେତନ ଚୌଧୁରୀଙ୍କ ବିରୋଧରେ ପ୍ରମାଣ ସଂଗ୍ରହ କରିବାରେ ଲାଗିଛି। ତେବେ ଗତକାଲି ରାତିରେ 71 ବର୍ଷୀୟ ଦେବୀଚନ୍ଦ୍ର ଅଗ୍ରୱାଲଙ୍କର ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା। ରାତି ପ୍ରାୟ 9ଟା 45 ମିନିଟ୍ ସମୟରେ ହୃଦଘାତରେ ତାଙ୍କର ଦେହାନ୍ତ ହେଲା। ପରିବାରର ଲୋକଙ୍କ କହିବା ଅନୁଯାୟୀ, ଗତ 18 ଜୁନରେ କେତନ ଅଗ୍ରୱାଲଙ୍କ ମୃତ୍ୟୁ ପରଠାରୁ ଦେବୀଚନ୍ଦ୍ର ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇପଡ଼ିଥିଲା। ପରିବାର ଲୋକଙ୍କ ମତରେ କେତନଙ୍କ ମୃତ୍ୟୁ ଖବର ପୁଣି ତାଙ୍କୁ ଶକ୍ତ ଝଟକା ଲାଗିଲା, ଆଉ ସେହି ଝଟକା ସେ ସହିପାରିନଥିଲେ। ଆଉ ଗତ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଦେହାନ୍ତ ପରେ ପରିବାର ଉପରେ ଏବେ ଆଉ ଏକ ଦୁଃଖର କଳା ବାଦଲ ଘୋଟି ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।